ଚାଲିଛି ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ୧୫୦ ଆସନ ପାଇଁ ଭୋଟ ଗଣତି। ଆରମ୍ଭରୁ ଲିଡ୍ କରି ଗ୍ରେଟର ହାଇଦ୍ରାବାଦ ପୌର ନିର୍ବାଚନରେ ଜିତିବ ବୋଲି ଆଶା ଯେଉଁ ରଖିଥିଲା ବିଜେପି, ତାହା ଏବେ ମଉଳିବାରେ ଲାଗିଛି। ଗଣତିରେ ଏବେ ତୃତୀୟ ସ୍ଥାନରେ ଅଛି ବିଜେପି। ୧୫୦ ଆସନ ପାଇଁ ଅନୁଷ୍ଠିତ ନିର୍ବାଚନରେ କେସିଆରଙ୍କ ଟିଆରଏସ୍ ୬୪ଟି, ଆସାଦୁଦ୍ଦିନଙ୍କ ଏଆଇଏମଆଇଏମ ୩୪ଟି, ବିଜେପି ୩୧ ଓ କଂଗ୍ରେସ ୩ଟି ସିଟ୍ରେ ଆଗୁଆ ଅଛି। ଆଜି ସକାଳ ୮ଟାରୁ ଭୋଟ ଗଣନା ଆରମ୍ଭ ହୋଇଥିଲା। ଏଥିରେ ବିଜେପି ଏକଦା ୮୩ଟି ଆସନ ଲିଡ୍ ବି କରିଥିଲା। ସୂଚନା ଅନୁସାରେ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନ ହେଉଛି ଦେଶର ବୃହତ୍ତମ ମ୍ୟୁନିସିପାଲିଟି ମଧ୍ୟରୁ ଅନ୍ୟତମ। ଏହି ମ୍ୟୁନିସିପାଲିଟି କର୍ପୋରେସନ ଚାରୋଟି ଜିଲ୍ଲାକୁ ନେଇ ତିଆରି ହୋଇଛି, ଯେଉଁଥିରେ ହାଇଦ୍ରାବାଦ, ରଙ୍ଗାରେଡ୍ଡି, ମେଡଚାଲ, ମାଲକଜଗିରି ଏବଂ ସାଙ୍ଗାରେଡ୍ଡି ଜିଲ୍ଲା ରହିଛି। ଏହି ଚାରୋଟି ଜିଲ୍ଲାରେ ୨୪ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତେଲେଙ୍ଗାନାର ୫ଟି ଲୋକସଭା ଆସନ ଏହି ମ୍ୟୁନିସିପାଲିଟି ଅଧୀନରେ ରହିଛି। ତେଣୁ ବିଜେପି, ଟିଆରଏସ୍, ଏଆଇଏମଆଇଏମ ନିର୍ବାଚନରେ ବିଜୟ ହେବା ପାଇଁ ସମସ୍ତ ଶକ୍ତି ବ୍ୟବହାର କରିଛନ୍ତି। ଅନ୍ୟପଟେ ପ୍ରଥମ ଥର ପାଇଁ ବିଜେପି ଦେଶର ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନରେ ଅତ୍ୟଧିକ ଆକ୍ରମଣାତ୍ମକ ପ୍ରତିଦ୍ୱନ୍ଦିତା କରିଛି। ନିର୍ବାଚନ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଛାଡ଼ିଦେଲେ ବିଜେପି ସଭାପତି ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ସ୍ମୃତି ଇରାନୀ ହାଇଦ୍ରାବାଦରେ ପ୍ରଚାର କରିଛନ୍ତି। ପ୍ରଚାର ବେଳେ ବିଜେପି ମେୟର ଆସନ ହାତେଇବ ବୋଲି କହିଛି। ମୋଟ ୩୦ଟି ସ୍ଥାନରେ ଭୋଟ ଗଣତି ଚାଲିଛି। ୮୧୫୨ କର୍ମଚାରୀ ଭୋଟ ଗଣତିରେ ନିୟୋଜିତ ମଧ୍ୟ ହୋଇଛନ୍ତି। ପ୍ରତ୍ୟେକ ଭୋଟ ଗଣତି କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। ନିର୍ବାଚନରେ ବାଲାଟ ପେପର ବ୍ୟବହାର କରାଯାଇଛି। ତେଣୁ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଫଳାଫଳ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ଡିସେମ୍ବର ୧ରେ ଅନୁଷ୍ଠିତ ନିର୍ବାଚନରେ ୭୪,୦୬୭ ଲକ୍ଷ ପଞ୍ଜୀକୃତ ଭୋଟରଙ୍କ ମଧ୍ୟରୁ କେବଳ ୩୪,୦୫୦ ଲକ୍ଷ ଭୋଟର ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ସୂଚନା ଅନୁଯାୟୀ ଗତ ନିର୍ବାଚନରେ ୧୫୦ ଆସନରୁ ଟିଆରଏସ୍ ୯୯, ଏଆଇଏମଆଇଏମ ୪୪, ବିଜେପି ୩, କଂଗ୍ରେସ ୨ଟି ଆସନରେ ଜିତିଥିଲା। ତେବେ ଆଉ କିଛି ସମୟ ମଧ୍ୟରେ ଜଣାପଡ଼ିବ ହାଇଦ୍ରାବାଦର ପୌର ନିର୍ବାଚନ ଆସନ କିଏ ହାତଉଛି। Bureau report, Konark news.